ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ପୁରା ସଫ୍ଟ ସଫ୍ଟ କ୍ଷୀର ପୋଡ଼ପିଠା। ତା ପୁଣି ବିନା ଚୁଲିରେ ଆଜି ଆମେ ଗ୍ୟାସରେ ବନେଇବା କ୍ଷୀର ପୋଡ଼ପିଠା। ସେଥିପାଇଁ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ 2-3 ଘଣ୍ଟା ହେଲା ଭିଜେଇ ଦେଇଥିଲି। ଏଇ ବାଉଲରେ ମୁଁ ଗୋଟେ ବାଉଲ ଅରୁଆ ଚାଉଳ ନେଇଥିଲି। ଭଲ ଭାବରେ ମୁଁ ଧୋଇ ଆଣିଛି। ଗୋଟେ ନଡ଼ିଆ ନେଇଛି, ଫାଳେ ନଡ଼ିଆକୁ କୋରି ନେଇଛି ଆଉ ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିଦେଇଛି। ଆଉ 4ଟି ଗୁଜୁରାତି ନେଇଛି, କାଜୁ କିଛି ନେଇଛି, କିସମିସ୍ କିଛି ନେଇଛି, 2 ପ୍ୟାକେଟ୍ କ୍ଷୀର ନେଇଛି ଆଉ କଦଳୀ ପତ୍ର। ଯେଉଁ ବାଉଲରେ ମୁଁ ଚାଉଳ ନେଇଥିଲି ସେଇ ବାଉଲରେ ଅଧ ବାଉଲେ ଚିନି ନେଇଛି। ଏବେ ଆସନ୍ତୁ ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ସବୁ ଅରୁଆ ଚାଉଳ ଦେଇଦେଲି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି ସେଥିରେ ଆମେ କଢ଼ା ବସେଇବା। କଢ଼ାରେ କ୍ଷୀର ଦେଇଦେବା। 2 ପ୍ୟାକେଟ୍ ଯାକ କ୍ଷୀର ଦେଇ ଦେଇକି ଭଲ ଭାବରେ ଗରମ କରିନେବା। 2 ପ୍ୟାକେଟ୍ କ୍ଷୀର ଆମେ ଦେଇଦେଲେ। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଆଉ ଗୋଟେ ପାଖେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ସେ ପ୍ୟାନ୍ରେ ଅଳ୍ପ କିଛି ଘିଅ ଦେବା। ସେଥିରେ ଆମେ କାଜୁକୁ ଫ୍ରାଏ କରିନେବା। ଦେଖନ୍ତୁ, କାଜୁ ଆମର ଫ୍ରାଏ ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। ଏପଟେ ଦେଖନ୍ତୁ, କ୍ଷୀର ଆମର ଗରମ ହେଲାଣି, ଟିକେ ଆମେ ଗୋଳେଇ ନେବା। ଏବେ ସେଥିରେ ଆମେ ଚିନି ଦେଇକି ଭଲ ଭାବରେ ଗୋଳେଇକି ମେଲ୍ଟ କରିନେବା। ଏବେ ଆସନ୍ତୁ ଆମେ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ହେଇଗଲା। ଏବେ ଆସନ୍ତୁ ଆମେ ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆକୁ କ୍ଷୀରରେ ଦେଇକି ଗୋଳେଇବା। ସେଥିରେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। କ୍ଷୀର ଫୁଟିଲାଣି, ସେଥିରେ ଆମେ ଚାଉଳ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଦେଇକି ଗୋଳେଇବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ କାଜୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। କିସମିସକୁ ଦେଇକି ଭଲ ଭାବରେ ଆମେ ଜନ୍ତି ନେବା। ଦେଖନ୍ତୁ, ଆମର ପିଠଉ ଜନ୍ତି ହୋଇଗଲାଣି। ଏବେ ବାହାର କରିନେବା। ସେଇ ଗ୍ୟାସରେ ଆମେ କଦଳୀ ପତ୍ରକୁ ଟିକେ ସେକିଦେବା। ସେକିଦେଲେ କଦଳୀ ପତ୍ରଟି ନରମ ହୋଇଯିବ। ଏବେ ଆସନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ସେଥିରେ କଦଳୀ ପତ୍ର ଦେଇଦେବା। ଯେଉଁ ପ୍ୟାନ୍ଟି ମୋଟା ଥିବ ସେଥିରେ ପିଠା ପୋଡ଼ିବାକୁ ସୁବିଧା ହେବ, ସେଥିପାଇଁ ମୁଁ ଇଣ୍ଡକ୍ସନ୍ ପ୍ୟାନ୍ ନେଇଛି। ଏବେ ଆମେ ସବୁ ଜନ୍ତା ପିଠଉକୁ ସେଥିରେ ଦେଇଦେବା। ପୁରା ଗରମ ଅଛି, ଆମେ ଗରମ ଗରମ ହିଁ ପିଠଉକୁ ସବୁ ଦେଇଦେବା। ଏବେ ଟିକେ ହାତରେ ପାଣି ହାତ ହେଇକି ଏମିତି ଥାପିଦେବା, ପୁରା ସାଇଜ୍ କରିନେବା। ଗରମ ହେଇଛି ବୋଲି ମୋ ହାତ ଟିକେ ସହିପାରିଲାନି, ସେଥିପାଇଁ ଚାମଚରେ ତାକୁ ପେଷ୍ଟ କରୁଥିଲି। ଏବେ ଆମର ହେଇଗଲା, ସାଇଜ୍ ହେଇଗଲା। ଏବେ ତା ଉପରେ ଟିକେ ଗୁଆ ଘିଅ ଦେଇଦେବା, ଦେଇକି ଘୋଡ଼େଇ ଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପୁରା ରେଡ଼୍ କଲର୍ ଆସିଗଲାଣି। ଏବେ ଆମେ ପିଠାକୁ ଓଲଟେଇବା। ପିଠାକୁ ଓଲଟେଇବା ପୂର୍ବରୁ ଗ୍ୟାସକୁ ବନ୍ଦ କରିବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଆସନ୍ତୁ ଗୋଟେ ଥାଳିକୁ ଆମେ ପ୍ରଥମେ ବାହାର କରି ନେବା। ଦେଖନ୍ତୁ, ପିଠାଟି ଆମର କେତେ ସଫ୍ଟ ହେଇଛି, ଗୋଟେ ସାଇଡ଼୍ ପୁରା ରେଡ଼୍ କଲର୍ ପଡ଼ିଯାଇଛି। ଏବେ ଆଉ ଗୋଟେ ଥାଳିକୁ ଆମେ ବାହାର କରି ନେବା। ଏବେ ଆସନ୍ତୁ ଆଉ ଉପରେ ସେ ଯେଉଁ କଦଳୀ ପତ୍ରକୁ ଦେଇକି ପୁଣି ଇଣ୍ଡକ୍ସନ୍ ପ୍ୟାନ୍ରେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଆମର ପିଠାଟି ଏତେ ସଫ୍ଟ ହେଇଛି ଯେ ତାକୁ ମାନେ ଭାଙ୍ଗି ଯିବାର ଚାନ୍ସ ଅଛି, ସେଥିପାଇଁ ଟିକେ ଚାକିଦେବା। ଏବେ ପୁଣି ଲୋ ଫ୍ଲେମ୍ରେ ରଖିକି ଗ୍ୟାସକୁ ଆମେ ପିଠାକୁ ବସେଇଦେବା ଆଉ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପିଠା ବି ସେପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ଦୁଇ ସାଇଡ଼୍ ହେବା ପାଇଁ 20-20 ମିନିଟ୍ ଲାଗିଲା। ଗୋଟେ ସାଇଡ଼୍ 20 ମିନିଟ୍, ତାପରେ ଆଉ ଗୋଟେ ସାଇଡ଼୍ ଯେଉଁ ରେଡ଼୍ କଲର୍ ହେଲା ସିଏ ବି 20 ମିନିଟ୍ ଲାଗିଲା। ଏବେ ଆସନ୍ତୁ ପିଠାକୁ କାଟିବା। ଦେଖନ୍ତୁ, ପିଠା କେତେ ହାଲକା ହେଇଛି ଆଉ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ। ମୋର କ୍ଷୀର ପୋଡ଼ ପିଠା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି